ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ ଜାଣିବା, ଏବେ ଆପଣମାନଙ୍କ eKYC ଯଦି କରିନାହାନ୍ତି ରାସନ ଆପଣଙ୍କର ଏଇ କୃଷକରେ, ତାହେଲେ ଆପଣମାନେ eKYC କରିନିଅନ୍ତୁ। ତାହେଲେ ଆପଣମାନଙ୍କୁ ମିଳିବ ଯାଉଛି ଆପଣମାନଙ୍କ ପାଇଁ ଏହି କାଳିଆ ଯୋଜନା, ମାନେ CM କିଷାନ ଯୋଜନାରୁ 2000 ଟଙ୍କା ଲେଖାଏ। ତ ଚାଲନ୍ତୁ ପୁରା ଡିଟେଲ୍ ସହିତ ଜାଣିବା କେବେ ମିଳିବ 2000 ଟଙ୍କା ଆଉ କେଉଁ ତାରିଖରେ ମିଳିବ ଆପଣମାନଙ୍କୁ ପୁରା ଡିଟେଲ୍ ସହିତ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିବି, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ନୂଆ ଆସନ୍ତି, ନିଶ୍ଚିତ ଭାବରେ ଏହି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ସେଟ୍ କରି ରଖନ୍ତୁ ଅଲ୍ରେ। ଚାଲନ୍ତୁ, ଏବେ ଗଭର୍ଣ୍ଣମେଣ୍ଟ ତରଫରୁ ନୂଆ ଆର୍ଟିକଲ୍ ଆସିଛି କି ଗଭର୍ଣ୍ଣମେଣ୍ଟ ନୂଆ ଡିକ୍ଲେୟାର କରିଛନ୍ତି। ତ ଆପଣମାନେ ଯଦି eKYC କରିନାହାନ୍ତି ଆପଣମାନଙ୍କର ଲେବର ଆପଣମାନଙ୍କର ଏହି କିଷାନ ଯୋଜନାରେ, ତ ଆପଣମାନେ କିଷାନ ଯୋଜନାରେ eKYC କରିନିଅନ୍ତୁ। ତାଦ୍ୱାରା କି ଆପଣମାନେ ଯଦି ଚାଷୀ ତ ହେଇଥିବେ, ତ ସେଥିରୁ ଆପଣମାନଙ୍କୁ 2000 ଟଙ୍କା ଲେଖାଏଁ ପ୍ରତି 6 ମାସରେ ଥରେ ମିଳିବା ଯାଉଛି। ମାନେ ପ୍ରତି 6 ମାସରେ ଥରେ 2000 ଟଙ୍କା ମିଳିବ, ବର୍ଷକୁ 4000 ଟଙ୍କା ମିଳିବ। ଯେଉଁମାନଙ୍କର କାଳିଆ ଯୋଜନା ତ ଆଗରୁ ଥିଲା, ତ ଯେଉଁମାନଙ୍କର କାଳିଆ ଯୋଜନା ଏବେ କଟିକି ଏବେ CM କିଷାନ ଯୋଜନା ହେଇଛି। ତ ଯେଉଁମାନଙ୍କର CM କିଷାନ ଯୋଜନା ଆଗରୁ ଅଛି କିନ୍ତୁ ଏବେ ତାଙ୍କୁ ଟଙ୍କା ମିଳୁନାହିଁ, ସେମାନଙ୍କର ଗୋଟେ ପ୍ରୋବ୍ଲେମ୍ ହେଉଛି eKYC। ତ eKYC କରିନିଅନ୍ତୁ। ତ eKYC କରିବା ଦ୍ୱାରା ଆପଣ ଟଙ୍କା ପାଇପାରିବେ। ତ ଚାଲନ୍ତୁ, ଆଜି ଭିଡ଼ିଓ ଏଇଠି ରଖିବା, ଦେଖା ଅନ୍ୟ ଏକ ନୂଆ ଭିଡ଼ିଓ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।